ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଏଟା ଇଭିନିଂରେ ହେଇଥିଲା। ଆଜିକା ହଉଛେ ବୁଧବାର। ଭାତ ଆଉ ଅଣ୍ଡା ତୁନ୍ ହେଇଥିଲା, ଆଉ କିଛି ନା କରି। ଆଉ ମୋର୍ ଶାଶ୍ ଲାଗି ଖାଲି ଚକେଲ ପିଠାଟେ କରିଦେଇଥିଲି, ଆଉ କିଛି ନା କରି, ନା ଦେଖେଇନ। ଆଉ ଏଇଟା କାଲିର ଭଜା ଥିଲା ବେଲେ ମୁଇଁ ଫ୍ରିଜ୍ ଥି ରଖିଦେଇଥିଲି। ଆଉ ଏଇଟା ରୁଟି ଆଉ ଭଜା, ମୁଇଁ ଦୁଇ ପଟ ରୁଟି ଆଉ ଭଜା ଟିକେ ଖାଇଲି ଆଉ ଅଣ୍ଡା ତୁନ୍ ରାନ୍ଧିଲି। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଉ କମେଣ୍ଟରେ ବି ବତାବ। ଆଉ ଅଣ୍ଡାଟା କୁକୁଡ଼ା ଅଣ୍ଡା ନୁହେଁ ସେ, ଆମେ କୁକୁଡ଼ା ଅଣ୍ଡା ନାଇଁ ଖାଉଁ, ସେଥିର୍ଲାଗି ହଁସ ଅଣ୍ଡା ଆନିଥିଲେ। କେନୁ ଫାରମ୍ ଅଛେ ସରିଆ ଆଡ଼େ, ବେଲେ ଫାରମ୍ ନୁ ଆନିଥିଲେ ହଁସ ଅଣ୍ଡା, ବେଲେ ଏଇଟା ମୁଇଁ ରାନ୍ଧିଲି। ଠିକ୍ ଅଛେ, ଦେଖ ମୋର୍ ଭିଡ଼ିଓ ମାନେ, ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ, କମେଣ୍ଟରେ ବତାବ। ଆଉ ନା ସକାଲଟା ମୁଇଁ ନା କରି କିଛି ରନ୍ଧାବଢ଼ା ଘରେ ନା କରି ବେଲେ ନା ଦେଖେଇନ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଦେଖ ଆଉ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ ନା କରବାର୍ ହଉଛେ, ସବସ୍କ୍ରାଇବ୍ ହେଲେ ନା ଫେର୍ କଟି କଟି ଯାଉଛେ, କାଣା ହଉଛେ ଯେ। ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଦେଖ ଆଉ ସବସ୍କ୍ରାଇବ୍ ଟିକେ କରିଦିଅ। ଆଉ ନା ମୁଇଁ ତୁନ୍ ନା ଖାଇ, ଏଟା ସିଝାଲାଟା ଗୁଟେ ଆଉ ଛାଣଲାଟା ଗୁଟେ ଶୁଖା ଶୁଖା ଖାଇଦେଲି, ଆଉ ତୁନ୍ଟା ମୁଇଁ ନା ଖାଇନ।